ତ ଫ୍ରେଣ୍ଡସ୍ ମାନେ ଆଉ ରାଉରକେଲାବାସୀ ମାନେ କେମିତି ଭଲ ତ? ସବୁ ଭଲରେ ଅଛ ତ? ଆଉ ଆଜି ହେଲା 17 ସେପ୍ଟେମ୍ବର, ଆଉ ଯାହାକି ବିଶ୍ୱକର୍ମା ପୂଜା। ଆଉ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଫର୍ ବିଶ୍ୱକର୍ମା ପୂଜା। ଏଥିପାଇଁ ଏକ୍ସାଇଟମେଣ୍ଟ ଅଛି, ମୁଁ ଗୋଟେ ପ୍ଲାଣ୍ଟରେ ଜଏନ୍ କରିଛି ଆଇଏମଜିଏଲ୍, ତ ସେଇଟା ମୋର ପାଇଁ ମନେଇବା ପାଇଁ ଯାଉଛି। ତ କେମିତି କ'ଣ ସେଠି ଗଲେ ହିଁ ଜଣାପଡ଼ିବ। ଆଉ ସେଠି ଆମକୁ ମିଠା ଫିଠା ସବୁ ମିଳିବ, ଯାଇକି ବହୁତ ମଜା ଲାଗେ। ତ ଏଇଟା ହେଲା ଦେଖିପାରୁଥିବେ, ପାନପୋଷ ମାର୍କେଟରେ ଏସବୁ ଦୋକାନ ଗୁଡ଼ା ବସିଛି ବିଶ୍ୱକର୍ମା ପୂଜା ପାଇଁ। ତ ଏଇଠି ଆମେ ଟାଇମ୍ ୱେଷ୍ଟ କରିବାନି, ତ ଆଗ ଫାଷ୍ଟ ଆମର ପ୍ଲାଣ୍ଟକୁ ଯିବା, କେମିତି କ'ଣ ଆମର ପ୍ରିପାରେସନ୍ ହେଇଛି। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଟା ହେଲା ଆମ ପ୍ଲାଣ୍ଟରେ ମୂର୍ତ୍ତି ପୂଜା ହେଉଛି, ମାନେ ମୂର୍ତ୍ତି ପୂଜା ହେଇସାରିଲାଣି ଅଲରେଡ଼ି, ଏବେ ଖାଲି ଭୋଗ ବଣ୍ଟା ହେଉଛି। ଏଇଟା ଦେଖିପାରୁଥିବେ ମୂର୍ତ୍ତିଟା, ଆଉ ଏଇଭଳିଆ କିଛି ସିଷ୍ଟମ୍ କରାହେଇଛି, ସଜା ହେଇଛି। ଆଉ ଗୋଟେ ଫ୍ରେଣ୍ଡସ୍ ମାନେ ଗୋଟେ ଜିନିଷ କହିବି, ପ୍ଲାଣ୍ଟର ଭିତରେ ଜିନିଷ ମୁଁ କିଛି ଦେଖେଇ ପାରିବିନି, ଖାଲି ଏଇଟା ଯାହା ମୂର୍ତ୍ତି ପୂଜା ଦେଖେଇ ପାରିବି। ଆଉ ଗୋଟେ ଏଇଠି ଆମର ଗୋଟେ ଚନ୍ଦ୍ରୟାନ 3ର ଗୋଟେ ମସ୍ତ ମଡ଼େଲ୍ ହେଇଛି, ଡେମୋ ମଡ଼େଲ୍ ଏଇଟା। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଚନ୍ଦ୍ରୟାନ 3ର ଯେଉଁ ମଡ଼େଲ୍, ମାନେ ସକ୍ସେସ୍ ଯେଉଁ ହେଲା, କଂଗ୍ରାଚୁଲେସନ୍ ଟୁ ଇସ୍ରୋ। ତ ସେଇ ହିସାବରେ ଗୋଟେ ବନା ହେଇଛି, ଦେଖ ମସ୍ତ ଡେମୋ ମଡ଼େଲ୍ ଟାଇପ୍ର। ଆଉ ତ ଫ୍ରେଣ୍ଡସ୍ ମାନେ ତାପରେ ଏଇଭଳିଆ କିଛି ଆମେ କିଛି ସେଲ୍ଫି ନେଲୁ। ତ ତାପରେ ଆମେ କ'ଣ କହନ୍ତି ଭୋଗ ନେଲୁ, ତାପରେ ଘରକୁ ଗଲୁ। ଆଉ ଏଇଟା ଦେଖିପାରୁଥିବେ, ଭୋଗ ମିଳିଲା, ଲଡ଼ୁ ଆଉ କାଜୁ କଟଲି, ତା ଝୁରଭଜା, ଏଇଭଳିଆ କିଛି ମିଳିଲା ଆମକୁ। ଆଉ ତ ଫ୍ରେଣ୍ଡସ୍ ମାନେ have a good day. ତ ଟାଟା, ବାଏ ବାଏ।